ତୋର
ଏଣ୍ଡିକା ବଳ ଦରକାର ତୋର, କହିଦେ ମତେ ତୁ ଖୋଲି ଟିକେ ଦେ, ଠିକଣା ଦେଇ ଯା ଜଗନି, ଟିକେ ଦେ, ଠିକଣା ଦେଇ ଯା ଜଗନି।
ସଖୀ, ଏ ନନ୍ଦଘର ଛିଡା କନ୍ୟା, ତମେ କନ୍ୟା ହଉ କି କଣ୍ଢେଇ ହଉ, ତମକୁ ଖେଳେଇ ଖେଳେଇ ନଚେଇ ନଚେଇ ଛାଡ଼ିବୁ। ଶୁଣ ଶୁଣ ବାରେ ନନ୍ଦ କନାଇ, କପନା ବାଛୁରୀ ରଖିଲୁ ଯାଇ, ଅପୁଆ ଘରର ହେଲୁ କୁମାର,
କୁମାର।
ସେଇ ଲାଗି ତୋର ଏଡ଼େ ଚତର, ହାଣ୍ଡି ଭାଙ୍ଗି ଗଲା ପିଆଣ ଆଣ,
ପିହାଣ
ପୁଷା ପୁଅଟାର ପୁଷା ପୁଅଟାର ମୁହଁଟା ଟାଣରେ, ପୁଷା ପୁଅଟାର ମୁହଁଟା ଟାଣରେ। କଥାରେ ନାଇଁ, ପୁଷା ପୁଅ ଖୁଞ୍ଚାରୁଅ, ଡାକିଲେ କହିବେ ଧୁଅ ଧୁଅ, ଭାଙ୍ଗିଲା ପିଆଣ, ପୁଷା ପୁଅଟାର ମୁହଁଟା ଟାଣ।
ଏଟା କଣ ତୁଳସୀ ଗଛ ଭାବିଲା?
ଏ ସଖା, ସେମାନେ ମତେ ପୋଷା ପୁଅ ବୋଲି ଖୁଞ୍ଚା ଦଉଛନ୍ତି। ମୁଁ ବାଛୁରୀ ଚରଉ ଚରଉ ମୋ ଦିନ ଯାଉଛି। ଏମାନଙ୍କର କଣ କିଛି ଗୁଣ ନାହିଁ?
ଗୁଣ କହିଦେବା।
ମୁଁ ପଦେ କହିଦେବି।
ହଁ।
ଲୋ ଭଲା ତୁ କହିଲୁ ଆଲୋ ନାଗରି,
ତୁ କହିଲୁ ଆଲୋ ନାଗରି,
ବାଛୁରୀ ତୋରା ସତ, ବାଛୁରୀ ତୋରା ସତ, ଛପା ଶାଢୀ ପିନ୍ଧି
ହେଉଛୁ,
ଶାଢୀ ପିନ୍ଧି
ଫୁଲେଇ ହେଉଛୁ, ଏକ୍ଷଣି ନେବି ମହତ, ଏକ୍ଷଣି ନେବି ମହତ,
ଏକ୍ଷଣି ନେବି ମହତ।
ଗାଣ୍ଡିର ପଡିଛି।
ତମେ 14 ବର୍ଷ କାଳେ ଶାଢୀ ଦେଖିନ ବୋଧେ, ସେଥିପାଇଁ ଆମ ଶାଢୀ ଦେଖି ଖୁଣ୍ଟା ଦଉଛ।
ହଁ।
ଏ ରଙ୍ଗୀ ଶାଢୀ ବଲି ମତେ ଖୁଣ୍ଟା ଦେଲୁ, ଏ ଫାଟି ଶାଢୀ ବଲି ମତେ ଖୁଣ୍ଟା ଦେଲୁ, ତତେ ଦେଖି ପିନ୍ଧି ଛାଇ ରେ ଛାଇ ରେ ଛାଇ, ତତେ ଦେଖି ପିନ୍ଧି ଛାଇ, ହେ ମୟୂର ଚନ୍ଦ୍ରିକା ମସ୍ତକେ ଖୁସିନା, ହେ ମୟୂର ଚନ୍ଦ୍ରିକା ମସ୍ତକେ ଖୁସିନା, ସବାରେ ହେଉ ଫୁଲାଇ ଫୁଲାଇ ଫୁଲାଇ, ସବାରେ ହେଉ ଫୁଲାଇ, ଆରେ ସବାରେ ହେଉ ଫୁଲାଇ ରେ, ନନ୍ଦ ଘର କନାଇ, ତୋର ଦେହଟା କି ସବୁ ନାହିଁ ରେ, ନନ୍ଦ ଘର କନାଇ। ଛି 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 ଛି, ଟେଢିଆ ପରେ ଗିଧ ପର ବାଉତଡ଼ି ପର ଖୁସି ଦେଇଥିଲି ନନ୍ଦ ଘର କଣ।
ଏଇ, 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 ଏଇ ଯୋଉ କହୁନା ଷଣ୍ଢ ବର, ସେଇଟା ହଉଛି ଧନବନ୍ତ ବର। ଷଣ୍ଢ ବର ଭାଇ ଯାହା ଘର ଥିବ, ତା ଘର ତ ଧନ ଖାଲି ହାଉ ଯାଉ ହଉଥିବ। ଆଉ ନା ଷଣ୍ଢ ଯେତେବେଳେ ବୁଦା ପାଖରୁ ଜନ୍ମ ଆଁ?
ଏଇ।
ବୁଦା ପାଖରୁ ଜନ୍ମ।
ଷଣ୍ଢ ବୁଦା ପାଖରୁ?
ଆଉ?
ନା, ତ ମାଇପି ପାଖରୁ ଜନ୍ମ।
ନା, ସେ କୁଚିଆ।
ଏ, ଗାଈ ମାତା।
ଆଉ ମୁଁ ତ କହୁଛି ଗାଈ ମାତା, ଗାଈ ମାତା, ତୁ ତ କହୁଛୁ ବୁଦା, ବୁଦା।
ତମେ ପରା କହିଲ ବୁଦା ପାଖରୁ।
ନା, ଯେତେବେଳେ ଜନ୍ମ ହୁଏ ତା ଫୁସିଲା ପଛ ଗୋଟେ ନମ୍ବରଟେ ବାହାରି ପାରିଲାନି।
କେତେ ଲାଞ୍ଜ?
ନା, ଲାଞ୍ଜ ସେଟା ଗରମରେ ଥରିକି ଲମ୍ବେଇ ଯାଇଛି।
ନା।
ଆଉ ବିଲେଇର ଦେଖିଛ ନା?
ନା, ନା।
ସବୁ ବିଲେଇର ନାହିଁ, ଭୁଆ ବିଲେଇର ଅଛି।
ଆଉ?
ଯେତେବେଳେ ଭୁଆ ବିଲେଇ ଧାଇଁକି ଯାଉଥିବ, ତା ପଛ ପଟ ଦିଟା ଗୁଲଗୁଲା ହଲ ପଟ ଲାଗେ।
ଖାଲି ସବୁ ଦେଖାଉଛୁ।
ଏ ସଖା।
ଆଜ୍ଞା।
ଆରେ ପଶୁ ମାନଙ୍କର ପର ନଥାଏ, ପକ୍ଷୀ ମାନଙ୍କର ପର ଥାଏ।
ହଁ।
ଆଜ୍ଞା।
ଏ ରାଧିକା ସୁନ୍ଦରୀ ମୋ ମୟୂର ଚନ୍ଦ୍ରିକାକୁ ଦେଖି ଖୁଣ୍ଟା ଦଉଛନ୍ତି।
ହଁ।
ପର ଗୋକାଳିକା ପର। ଏ ମୟୂର ଚନ୍ଦ୍ରିକାର ମାହାତ୍ମ୍ୟ ଏମାନେ ଜାଣିଛନ୍ତି?
ଜାଣିବେ କୋଉଠୁ?
ସେଇଟା ବୁଝେଇ ଦିଅ।
କହିଦବା। କହିଦିଅନ୍ତୁ।
ଖାଲି ପଦୁଟିଏ କହିବି, ମନ ଦେଇ ଶୁଣ। ଆ ଶ୍ୱେତ ଶ୍ଵେତ ବର୍ଣ୍ଣ ତ୍ରେତୟାରେ ନୀଳ,
ବର୍ଣ୍ଣ
ତ୍ରେତୟାରେ ନୀଳ, ଦ୍ୱାପରରେ କୃଷ୍ଣ ବର୍ଣ୍ଣ ଧୀରେ। ଆଉ କଳିରେ ବିଚିତ୍ର ବର୍ଣ୍ଣ ଦେଖାଗଲା, କଳିରେ ବିଚିତ୍ର ବର୍ଣ୍ଣ ଦେଖାଗଲା, କହିଲି ତୁମ ଆଗରେ।
ଆରେ।
ସତ୍ୟରେ ଶତବର୍ଣ୍ଣ, ତ୍ରେତୟାରେ ନୀଳ, ଦ୍ୱାପରରେ କୃଷ୍ଣ ବର୍ଣ୍ଣ, କଳିଯୁଗରେ କରାଳ ବିଚିତ୍ର ରୂପ।
ହଁ।
ଏ ହଉଛି ମୟୂର ଚନ୍ଦ୍ରିକାର।
ଆଚ୍ଛା।
ତେଣୁ ଏମାନେ ମୋ ମୟୂର ଚନ୍ଦ୍ରିକାର ମାହାତ୍ମ୍ୟ କଣ ଜାଣିଛନ୍ତି?
ହଁ।
ଲୋ ମୟୂର ଚନ୍ଦ୍ରିକା ବୋଲି ଖୁଣ୍ଟା ଦେଲୁ ହର ବ୍ରହ୍ମା ଦେଖି ମୋହ କଲେ।
ମୟୂର ଚନ୍ଦ୍ରିକା ବୋଲି ଖୁଣ୍ଟା ଦେଲୁ ହର।
ଆଲେ ସେଠି ବାଟରେ କିଛି ଦେଖିଲୁ? ଆସିଲା ବେଳେ ଦୁଇ ଜଣ ଯୁବତୀ ପଡିଥିଲେ। ମୁଁ କହିଲି, ଆଲୋ ନାନୀ, ଆଲୋ ମାଉସୀ, ଏଠି ପଡିଛ କଣ ପାଇଁ? କହିଲେ, ଏଇ ବାଟେ ଦୁଇ ଜଣ ଲୋକ ଗଲେ, ତାଙ୍କ ରୂପ ଏତେ ସୁନ୍ଦର ଯେ ଆମେ ଝୁରି ଝୁରି ପଡିଛୁ। ତତେ ଦେଖି ପେଚା କୁକୁଟେ ପଶିଲେ ଘୁଷୁରି ପଶିଲେ ଅଦର। ତତେ ଦେଖି ପେଚା କୁକୁଟେ ପଶିଲେ ଘୁଷୁରି ପଶିଲେ ଅଦର। ତୋର ରୂପକୁ ମୁହିଁ କି ଉପମା ଦେବି? ତୋର ରୂପକୁ ମୁହିଁ କି ଉପମା ଦେବି? ଆରେ ବାନ୍ତି କରି ମଲେ କୁକୁର, କୁକୁର, କୁକୁର ରେ, ବାନ୍ତି କରି ମଲେ କୁକୁର ରେ, ବାନ୍ତି କରି ମଲେ କୁକୁର। ମତେ ଚନ୍ଦନ ପାଣିରେ ଗାଧେଇ ଦିଅ ଲୋକ, କାଳିଆ ପାଖକୁ ଯାଉଛି। ମତେ ତୁଳସୀ ମାଳରେ ସଜାଇ ଦିଅ ଲୋକ, କାଳିଆ ପାଖକୁ ଯାଉଛି, ଯାଉଛି, ଯାଉଛି। କଥାରେ ନାଇଁ, ଇଏ ଜହ୍ନି ମଞ୍ଜି ଠାରୁ ଗରା, ୟାକୁ ଡାହାଣୀ ଟେକି ନେଇ ଆମ୍ପୁଡି କାମୁଡି ଖାଇବ ପରା।
ସଖା, ଜହ୍ନି ମଞ୍ଜିଟା ପରା ଗୋଲାପି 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 ଗୋଲାପି। ହଁ।
ତମେ କିଛି ବୁଝିପାରୁଛ ନା?
କିଛି ବୁଝିପାରୁନୁ।
ସେମାନେ କହୁଛନ୍ତି ଆମେ କାଳିଆ କାଳିଆ ପେଚା।
କାଳିଆ ପେଚା ହାଣ୍ଡା ହାଣ୍ଡି କାଳା ମାଲା ଟିକା କଳା।